ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାମ୍ନାରେ ପୁଣି ଏକ ବଡ଼ ଉପହାର ବା ବଡ଼ ଚ୍ୟାଲେଞ୍ଜ ନେଇ ଆସିଛି ଏଇ ବିଜେପି ସରକାର। ବିଜେପି ସରକାର ଘୋଷଣା କରିଥିବା ତାଙ୍କର ଯେଉଁ ଇସ୍ତାହାରରେ କହିଥିଲା ଚିଟ୍ଫଣ୍ଡ ଫେରସ୍ତ ପାଇଁ, ଆଜି ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। କେମିତି ସରକାର ସେମାନଙ୍କୁ ଫେରସ୍ତ କରିବେ, ତା ବିଷୟରେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି। ଚିଟ୍ଫଣ୍ଡ ଟଙ୍କା କ୍ଷତିଗ୍ରସ୍ତ ଫେରି ପାଇବେ ବୋଲି ନେଇ ସରକାର ଘୋଷଣା କରିବା ସହିତ ଏହାକୁ ନେଇକିନି ଗୋଟେ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ସରକାର କରୁଛନ୍ତି। ଏହି ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ସରକାର ନୂଆ ନିୟମ ଆଣୁଛନ୍ତି ଖୁବ୍ ଜଲ୍ଦି। ଏଯାବତ୍ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଅବଶିଷ୍ଟାଂଶ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ତା ସହିତ ସାତଟି ଅନ୍ତରୀଣ ରିପୋର୍ଟ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ, ଯାହା ସୂଚନା ମିଳିଛି। ପୂର୍ବରୁ ବିଜେଡି ସରକାର ଏଇ ଯେଉଁ ଚିଟ୍ଫଣ୍ଡ ଟଙ୍କାକୁ ହଡ଼ପ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ଲଗାଇଥିଲେ। ନୂତନ ଭାବରେ ଯେଉଁ ସରକାର ଆସିଥିଲା, ବିଜେପି ସରକାର, ଏହା ପ୍ରତିଶ୍ରୁତି ନେଇକିନି ଆସିଥିଲା ଯେ ଆମେ ପୂରଣ କରିମୁ, କ୍ଷତିଗ୍ରସ୍ତକୁ ଦେବୁ।